का क्या कहना।
ଓମ୍ ଶାନ୍ତି। 16/4/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ନିଜର ଅବସ୍ଥାକୁ ଦେଖ। ମୋର ମନ ସର୍ବଦା ଏକମାତ୍ର ବାବାଙ୍କ ସହିତ ଲାଗି ରହୁଛି ନା କୌଣସି କର୍ମ ସମ୍ବନ୍ଧ ସହିତ ଲାଗି ରହୁଛି? ପ୍ରଶ୍ନ, ନିଜର କଲ୍ୟାଣ କରିବା ପାଇଁ କେଉଁ ଦୁଇଟି କଥାର ଚାର୍ଟ ପ୍ରତିଦିନ ଦେଖିବା ଦରକାର? ଉତ୍ତର, ଯୋଗ ଏବଂ ଚାଲିଚଳନର ଚାର୍ଟ ପ୍ରତିଦିନ ଦେଖ। ଚେକ୍ କର, କୌଣସି ଅପସେବା କରିନାହିଁ ତ? ସର୍ବଦା ନିଜର ମନକୁ ପଚାର, ମୁଁ କେତେ ସମୟ ବାବାଙ୍କୁ ମନେ ପକାଉଛି? ନିଜର ସମୟକୁ କିଭଳି ଭାବରେ ସଫଳ କରୁଛି? ମୁଁ ଅନ୍ୟ କାହାକୁ ଅନୁକରଣ କରୁନାହିଁ ତ? କାହାର ନାମ ରୂପ ସହିତ ମୋର ମନ ଲାଗିନାହିଁ ତ? ଗୀତ ମୁଖଡ଼ା ଦେଖ ଲୋ ପ୍ରାଣୀ। ଓମ୍ ଶାନ୍ତି। ଏକଥା କିଏ କହିଲେ? ବେଦର ବାବା କହିଲେ, ହେ ଆତ୍ମାମାନେ, ପ୍ରାଣୀ ଅର୍ଥାତ୍ ଆତ୍ମା କହୁଛନ୍ତି ନା, ଆତ୍ମା ବାହାରିଗଲା ଅର୍ଥାତ୍ ପ୍ରାଣ ବାହାରିଗଲା। ଏବେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି, ହେ ଆତ୍ମାମାନେ, ମୋତେ ମନେ ପକାଅ। କେବଳ ଏହି ଜନ୍ମକୁ ଦେଖ ନାହିଁ, କିନ୍ତୁ ଯେବେଠାରୁ ତୁମେ ତମ ପ୍ରଧାନ ହୋଇଛ, ସିଡ଼ିରୁ ତଳକୁ ଖସି ପଡ଼ିଛ, ପତିତ ହୋଇଛ, ତାହା ମଧ୍ୟ ଚିନ୍ତା କର। ପାପ ନିଶ୍ଚିନ୍ତ କରିଥିବ, ଏହା ବୁଝିବାର କଥା। ଜନ୍ମ ଜନ୍ମାନ୍ତର ପାପ ମୁଣ୍ଡ ଉପରେ ରହିଛି, ଏହା କିପରି ଜଣାପଡ଼ିବ? ନିଜକୁ ଦେଖିବାକୁ ହେବ, ମୋର ଯୋଗ କେତେ ଲାଗୁଛି। ବାବାଙ୍କ ସହିତ ଯେତେ ଭଲ ଯୋଗ ଲାଗିବ, ସେତେ ବିକର୍ମ ବିନାଶ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ତୁମର ବିକର୍ମ ବିନାଶ ହେବ। ତେଣୁ ପ୍ରତ୍ୟେକ ଜିନିଷ ନିଜର ହୃଦୟ ଭିତରକୁ ଦେଖ, ଆମର ବାବାଙ୍କ ସହିତ କେତେ ଯୋଗ ରହୁଛି। ଯେତେ ଆମେ ଯୋଗ ଲଗାଇବା, ପବିତ୍ର ହେବା, ସେତେ ପାପ କଟିବ, ସେତେ ଯୋଗଯୁକ୍ତ ହୋଇ ରହିବ। ଯଦି ପବିତ୍ର ନ ହେବ, ତେବେ ଯୋଗ ମଧ୍ୟ ଲାଗିବ ନାହିଁ। ଯେପରି ମଧ୍ୟ କେତେକ ଅଛନ୍ତି, ଯେଉଁମାନେ ସାରା ଦିନରେ 15 ମିନିଟ୍ ମଧ୍ୟ ଯୋଗଯୁକ୍ତ ହୋଇ ରହୁନାହାନ୍ତି। ତେବେ ନିଜକୁ ପଚାରିବା ଦରକାର, ମୋର ହୃଦୟ ଶିବବାବାଙ୍କ ସହିତ ଅଛି ନା କୌଣସି ଦେହଧାରୀ ସହିତ ଅଛି, କର୍ମ ସମ୍ବନ୍ଧୀମାନଙ୍କ ସହିତ ଅଛି? ମାୟା ସନ୍ତାନମାନଙ୍କୁ ହିଁ ବିଘ୍ନ ପକାଇବ ନା। ନିଜେ ମଧ୍ୟ ବୁଝିପାରିବ ଯେ ମୋର ଅବସ୍ଥା କିପରି ଅଛି। ଶିବ ବାବାଙ୍କ ସହିତ ମନ ଲାଗୁଛି ନା କୌଣସି ଦେହଧାରୀ ସହିତ ମନ ଲାଗିଛି? ଯଦି କର୍ମ ସମ୍ବନ୍ଧୀମାନଙ୍କ ସହିତ ଅଛି, ତେବେ ବୁଝିଯିବା ଦରକାର ମୋର ବିକର୍ମ ବହୁତ ଅଛି, ତେଣୁ ମାୟା ଖାଲରେ ପକାଇ ଦେଉଛି। ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ଜାଣିପାରନ୍ତି ଯେ ଆମେ ପାସ୍ ହେବୁ ନା ନାହିଁ, ଭଲ ଭାବରେ ପାଠ ପଢ଼ିଛୁ ନା ନାହିଁ। କ୍ରମାନୁସାରେ ଥାଆନ୍ତି ନା। ଆତ୍ମାକୁ ନିଜର କଲ୍ୟାଣ କରିବାକୁ ହେବ। ବାବା ନିର୍ଦ୍ଦେଶ ଦେଉଛନ୍ତି, ଯଦି ତୁମେ ପୁଣ୍ୟ ଆତ୍ମା ହୋଇ ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ସେଥିରେ ପବିତ୍ରତା ହେଉଛି ପ୍ରଥମ। ଆସିଥିଲ ମଧ୍ୟ ପବିତ୍ର ହୋଇ, ପୁଣି ଯିବ ମଧ୍ୟ ପବିତ୍ର ହୋଇ। ପତିତ କେବେ ବି ଉଚ୍ଚ ପଦ ପାଇପାରିବ ନାହିଁ। ତେଣୁ ସବୁବେଳେ ନିଜର ହୃଦୟକୁ ପଚାରିବା ଦରକାର, ମୁଁ ବାବାଙ୍କୁ କେତେ ମନେ ପକାଉଛି ନା ଆଉ କାହାକୁ ମନେ ପକାଉଛି? ଏକଥା ତ ନିଶ୍ଚିନ୍ତ ଯେ ପଛରେ ବସିଥିବା ବିଦ୍ୟାର୍ଥୀମାନଙ୍କର ମନ ବିଚଳିତ ହେଉଥାଏ। ପୁରୁଷାର୍ଥ କରୁଛନ୍ତି ଉଚ୍ଚ ପଦ ପାଇବା ପାଇଁ, ତେବେ ସେଥିପାଇଁ ଚାଲିଚଳନ କାର୍ଯ୍ୟକଳାପ ମଧ୍ୟ ଭଲ ହେବା ଆବଶ୍ୟକ ନା। ବାବାଙ୍କୁ ସ୍ମରଣ କରି ନିଜର ମୁଣ୍ଡରୁ ପାପର ବୋଝକୁ ଓହ୍ଲାଇବାକୁ ତ ହେବ। ପାପର ବୋଝକୁ ବାବା ସ୍ମୃତି ବ୍ୟତୀତ ହାଲକା କରାଯାଇପାରିବ ନାହିଁ। ତେଣୁ ବାବାଙ୍କ ସହିତ କେତେ ଯୋଗ ରହିବା ଦରକାର। ଉଚ୍ଚରୁ ଉଚ୍ଚ ବାବା ଆସି କହୁଛନ୍ତି, ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ସମୟ ପାଖେଇ ଆସୁଛି। ଶରୀର ଉପରେ କୌଣସି ଭରସା ନାହିଁ। ଅଚାନକ କିପରି ସବୁ ଦୁର୍ଘଟଣା ହୋଇଯାଉଛି। ଏବେ ତ ଅକାଳ ମୃତ୍ୟୁର ସମୟ ଚାଲିଛି। ତେଣୁ ପ୍ରତ୍ୟେକ ନିଜକୁ ଯାଞ୍ଚ କରି ନିଜର କଲ୍ୟାଣ ତ କରିବାକୁ ହେବ। ସାରା ଦିନ ଯୋଗ ଏବଂ କାର୍ଯ୍ୟକଳାପର ଚାର୍ଟ ଦେଖିବା ଦରକାର। ମୁଁ ସାରା ଦିନରେ କେତେ ପାପ କରିଛି। ମନ ଓ ବାଣୀ ଦ୍ୱାରା ପ୍ରଥମେ ବିକର୍ମ ହୋଇଥାଏ, ତାପରେ କର୍ମରେ ହୋଇଯାଏ। ବର୍ତ୍ତମାନ ସନ୍ତାନମାନଙ୍କୁ ନ୍ୟାୟସଙ୍ଗତ ବୁଦ୍ଧି ମିଳିଛି କି ଆମକୁ ଭଲ କାମ କରିବାକୁ ହେବ। ତେଣୁ ନିଜକୁ ଦେଖିବାକୁ ଦରକାର ଯେ ମୁଁ କାହାକୁ ଧୋକା ଦେଉନାହିଁ ତ, ଫାଲତୁ ତ ମିଛ କଥା କହୁନାହିଁ ତ, ଅପସେବା କରୁନାହିଁ ତ। ଯଦି କେହି କାହାର ନାମ ରୂପରେ ବାନ୍ଧି ହୋଇଯାଉଛନ୍ତି, ତେବେ ଯଜ୍ଞ ପିତାଙ୍କର ନିନ୍ଦା କରାଉଛନ୍ତି। ବାବା କହୁଛନ୍ତି, କାହାକୁ ଦୁଃଖ ଦିଅ ନାହିଁ, ଏକମାତ୍ର ବାବାଙ୍କର ସ୍ମୃତିରେ ରୁହ। ଆମକୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ମିଳିଛି।
ଯଦି ଆମେ ଯୋଗଯୁକ୍ତ ହୋଇ ରହିପାରିବା ନାହିଁ, ତେବେ ଆମର ଗତି କ'ଣ ହେବ? ଏହି ସମୟରେ ଅବହେଳା କଲେ ପଛରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ, ଏକଥା ମଧ୍ୟ ଜାଣିଛ।
ଯେଉଁମାନେ ନୀଚ ପଦ ପାଇବାର ଥିବ, ସେମାନେ ନୀଚ ପଦ ହିଁ ପାଇବେ। ବୁଦ୍ଧି ଦ୍ୱାରା ବୁଝିପାରିବେ ଆମକୁ କ'ଣ କରିବାକୁ ହେବ। ସମସ୍ତଙ୍କୁ ଏହି ମନ୍ତ୍ର ଦେବାକୁ ହେବ କି ବାବାଙ୍କୁ ସ୍ମରଣ କର। ଲକ୍ଷ୍ୟ ତ ସନ୍ତାନମାନଙ୍କୁ ମିଳିଛି। ଏଇ କଥାକୁ ଦୁନିଆବାଲା ବୁଝିପାରିବେ ନାହିଁ। ତେବେ ପ୍ରଥମେ ଏବଂ ମୁଖ୍ୟ କଥା ହେଉଛି ହିଁ ବାବାଙ୍କୁ ମନେ ପକାଇବା। ରଚୟିତା ଏବଂ ରଚନାର ଜ୍ଞାନ ତ ମିଳିଗଲା। ପ୍ରତିଦିନ କୌଣସି ନା କୌଣସି ନୂଆ ନୂଆ ବିଷୟ ତ ବୁଝାଇବା ପାଇଁ ଦିଆଯାଉଛି। ଯେପରି ବିରାଟ ରୂପର ଚିତ୍ର ଅଛି, ଏହା ଉପରେ ମଧ୍ୟ ତୁମେମାନେ ବୁଝାଇ ପାରିବ କିପରି ବର୍ଣ୍ଣରେ ଆସୁଛନ୍ତି। ଏହି ସିଡ଼ି ଚିତ୍ର ମଧ୍ୟ ପାଖରେ ରଖିବାର ଚିତ୍ର ଅଟେ। ସାରାଦିନ ବୁଦ୍ଧିରେ ଏହି ଚିନ୍ତନ ରହୁ କି କିପରି କାହାକୁ ବୁଝାଇବି। ସର୍ଭିସ କରିବା ଦ୍ୱାରା ମଧ୍ୟ ବାବାଙ୍କର ସ୍ମୃତି ରହିଥାଏ। ନିଜର ମଧ୍ୟ କଲ୍ୟାଣ କରିବାକୁ ପଡ଼ିବ। ବିକର୍ମ ମଧ୍ୟ ବିନାଶ ହେବ। ବାବା ବୁଝାଉଛନ୍ତି, ତୁମ ଉପରେ 63 ଜନ୍ମର ପାପର ବୋଝ ଅଛି। ପାପ କରି କରି ସତ୍ୱ ପ୍ରଧାନ ତମ ପ୍ରଧାନ ହୋଇଯାଇଛ। ବର୍ତ୍ତମାନ ମୋର ହେଲା ପରେ ଆଉ କୌଣସି ପାପ କର୍ମ କର ନାହିଁ। ମିଛ, ସୈତାନୀ, ଘର ଭାଙ୍ଗିବା, ପରର କଥାରେ ବିଶ୍ୱାସ କରିବା, ଏହିପରି ଚଞ୍ଚଳତା ବା ଚୁଗୁଲି ସଂସ୍କାର ବଡ଼ କ୍ଷତିକାରକ ଅଟେ। ଏଇଭଳି କରିଲେ ବାବାଙ୍କ ସହିତ ଯୋଗ ଲାଗିନଥାଏ। ଏଇଭଳି କରିବା ଦ୍ୱାରା କେତେ ପାପ ହୋଇଯାଏ।
ଗଭର୍ଣ୍ଣମେଣ୍ଟର ମଧ୍ୟ ବିଶ୍ୱାସଘାତକ ଥାଆନ୍ତି। ଗଭର୍ଣ୍ଣମେଣ୍ଟର କଥା କୌଣସି ଶତ୍ରୁକୁ ଶୁଣାଇ ଦେଇ ବଡ଼ କ୍ଷତି କରିଥାନ୍ତି। ତେବେ ତାଙ୍କୁ ବଡ଼ କଡ଼ା ଦଣ୍ଡ ମିଳିଥାଏ। ତେଣୁ ତୁମମାନଙ୍କ ମୁଖରୁ ସର୍ବଦା ଜ୍ଞାନ ରତ୍ନ ବାହାରିବା ଦରକାର। ଓଲଟା ସିଧା ସମାଚାର ମଧ୍ୟ ଜଣେ ଅନ୍ୟ ଜଣଙ୍କୁ ପଚାରିବା ଉଚିତ ନୁହେଁ। ଜ୍ଞାନର କଥାବାର୍ତ୍ତା ହିଁ ହେବା ଦରକାର। ତୁମେ କିପରି ବାବାଙ୍କ ସହିତ ଯୋଗ ଲଗାଉଛ, କିପରି କାହାକୁ ବୁଝାଉଛ, ସାରା ଦିନ ଏହି ବିଚାର ଆସିବା ଦରକାର। ଚିତ୍ରମାନଙ୍କ ସମ୍ମୁଖରେ ଯାଇ ବସିଯିବା ଦରକାର। ତୁମ ବୁଦ୍ଧିରେ ତ ଜ୍ଞାନ ଅଛି ନା? ଭକ୍ତି ମାର୍ଗରେ ତ ଅନେକ ପ୍ରକାରର ଚିତ୍ରକୁ ପୂଜା କରୁଛନ୍ତି, କିନ୍ତୁ ତାଙ୍କ ସମ୍ବନ୍ଧରେ କିଛି ବି ଜାଣିନାହାନ୍ତି। ଅନ୍ଧବିଶ୍ୱାସ, ମୂର୍ତ୍ତି ପୂଜା ଏହିସବୁ କଥାରେ ଭାରତ ବହୁତ ପ୍ରସିଦ୍ଧ। ବର୍ତ୍ତମାନ ତୁମେ ଏସବୁ କଥା ବୁଝାଇବା ପାଇଁ କେତେ ପରିଶ୍ରମ କରୁଛ। ପ୍ରଦର୍ଶନୀକୁ କେତେ ମନୁଷ୍ୟ ଆସୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି। କେହି ତ ବୁଝିଥାନ୍ତି ଯେ ଏହା ଦେଖିବା ଓ ବୁଝିବା ଯୋଗ୍ୟ ଅଟେ। ବାହାରେ ପ୍ରଦର୍ଶନୀ ଦେଖିବେ, କିନ୍ତୁ ସେଣ୍ଟରକୁ କେବେ ଯିବେ ନାହିଁ। ଦିନକୁ ଦିନ ଦୁନିଆର ଅବସ୍ଥା ମଧ୍ୟ ଖରାପ ହୋଇ ଚାଲିଛି। ଝଗଡ଼ା ବହୁତ ହେଉଛି। ବିଦେଶରେ ତ କ'ଣ କ'ଣ ହେଉଛି, ସେ କଥା ନ କହିଲେ ଭଲ। କେତେ ମନୁଷ୍ୟ ମୃତ୍ୟୁବରଣ କରୁଛନ୍ତି। ତମ ପ୍ରଧାନ ଦୁନିଆ ଅଟେ ନା। ଯଦିଓ କହୁଛନ୍ତି ବୋମା ତିଆରି କରିବା ଉଚିତ ନୁହେଁ, କିନ୍ତୁ ସେମାନେ କହୁଛନ୍ତି ତୁମ ପାଖରେ ତ ବହୁତ ରଖୁଛ, ତେବେ ଆମେ କାହିଁକି ତିଆରି ନ କରିବୁ? ନଚେତ୍ ତୁମର ଗୋଲାମ ହୋଇ ରହିବାକୁ ପଡ଼ିବ। ଯାହା କିଛି ବିଚାର ଆସୁଛି ସବୁ ବିନାଶ ପାଇଁ, ତେବେ ବିନାଶ ତ ନିଶ୍ଚିନ୍ତ ହେବ। କହୁଛନ୍ତି ଶଙ୍କର ପ୍ରେରକ ଅଟନ୍ତି, କିନ୍ତୁ ଏଥିରେ ପ୍ରେରଣା ଆଦିରେ ତ କୌଣସି କଥା ହିଁ ନାହିଁ। ଆମେ ତ ଡ୍ରାମା ଜ୍ଞାନ ବିଶ୍ୱାସ କରୁଛୁ। ମାୟା ମଧ୍ୟ ବହୁତ ଶକ୍ତିଶାଳୀ, ମୋର ପିଲାମାନଙ୍କୁ ମଧ୍ୟ ଭିକାରୀ କରିଦେଉଛି। କେତେ ବୁଝାଉଛି ଯେ ଦେହ ସହିତ ପ୍ରୀତି ରଖ ନାହିଁ,
ନାମ ରୂପରେ ବାନ୍ଧି ହୁଅ ନାହିଁ। କିନ୍ତୁ ମାୟା ମଧ୍ୟ ଏପରି ତମ ପ୍ରଧାନ ଅଟେ, ଯାହାକି ଦେହର ବନ୍ଧନରେ ବାନ୍ଧି ଦେଉଛି, ଏକଦମ ନାକରୁ ଧରି ପକାଉଛି, କିଛି ବି ଜଣାପଡ଼ୁନାହିଁ। ବାବା କେତେ ବୁଝାଉଛନ୍ତି ଶ୍ରୀମତରେ ଚାଲ, କିନ୍ତୁ ଚାଲୁନାହାନ୍ତି। ରାବଣ ମତ ତୁରନ୍ତ ବୁଦ୍ଧିରେ ଆସିଯାଉଛି। ରାବଣ ଜେଲରୁ ଛାଡ଼ୁନାହିଁ। ବାବା କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ମନେ ପକା, ବାସ୍ ବାସ୍। ଏବେ ତ ଆମେ ଘରକୁ ଫେରିଯିବୁ। ଅଧାକଳ୍ପ ରୋଗରୁ ଆମେ ମୁକ୍ତି ହେଉଛୁ। ସେଠାରେ ତ ନିରୋଗୀ କାୟା ହେବ, ଏଠାରେ କେତେ ରୋଗ ହୋଇଯାଉଛନ୍ତି। ଏ ହେଲା ରୋଗର ରୌରବ ନରକ। ଯଦିଓ ସେମାନେ ଗରୁଡ଼ ପୁରାଣ ଇତ୍ୟାଦି ପଢ଼ୁଛନ୍ତି, ଯଦିଓ ସେମାନେ ଗରୁଡ଼ ପୁରାଣ ଇତ୍ୟାଦି ପଢ଼ୁଛନ୍ତି, କିନ୍ତୁ ପଢ଼ିବା ଅଥବା ଶୁଣିଲା ବାଲାଙ୍କୁ ମଧ୍ୟ କିଛି ହେଲେ ଜଣା ନାହିଁ। ବାବା ନିଜେ କହୁଛନ୍ତି ଆଗରୁ ଭକ୍ତିରେ କେତେ ନିଶା ଥିଲା। ଭକ୍ତି ଦ୍ୱାରା ଭଗବାନ ମିଳିବେ, ଏହାକୁ ଶୁଣି ଖୁସି ହୋଇ ଭକ୍ତି କରୁଥିଲେ। ପତିତ ହେଉଛନ୍ତି, ତେଣୁ ତ ଡାକୁଛନ୍ତି ହେ ପତିତ ପାବନ ଆସ। ଭକ୍ତି କରୁଛ, ଏହା ତ ଭଲ କଥା, ପୁଣି ଭଗବାନଙ୍କୁ କାହିଁକି ମନେ ପକାଉଛ? ଭାବୁଛନ୍ତି ଭଗବାନ ଆସି ଭକ୍ତିର ଫଳ ଦେବେ। କ'ଣ ଫଳ ଦେବେ ତାହା ବି ଜଣା ନାହିଁ। ବାବା କହୁଛନ୍ତି ଗୀତ ପଢ଼ୁଥିବା ଲୋକମାନଙ୍କୁ ମଧ୍ୟ ବୁଝାଇବା ଦରକାର। ସେହିମାନେ ହିଁ ଆମ ଧର୍ମର ଅଟନ୍ତି। ଗୀତାରେ ପ୍ରଥମ ଏବଂ ମୁଖ୍ୟ କଥା ହେଉଛି ଭଗବାନ ଉବାଚ। ତେବେ ଗୀତାର ଭଗବାନ କିଏ? ଭଗବାନଙ୍କର ତ ପରିଚୟ ଦରକାର ନା। ଏବେ ତୁମେ ଜାଣିଗଲଣି ଆତ୍ମା କ'ଣ, ପରମାତ୍ମା କ'ଣ। ମନୁଷ୍ୟ ଜ୍ଞାନର କଥାକୁ କେତେ ଡରୁଛନ୍ତି। ସେମାନଙ୍କୁ ଭକ୍ତି ବହୁତ ଭଲ ଲାଗୁଛି। ଜ୍ଞାନ ଠାରୁ 3 କୋଶ ଦୂରକୁ ଚାଲି ଯାଉଛନ୍ତି। ଆରେ, ପବିତ୍ର ରହିବା ତ ବହୁତ ଭଲ। ଏବେ ପାବନ ଦୁନିଆର ସ୍ଥାପନା, ପତିତ ଦୁନିଆର ବିନାଶ ହେବାକୁ ଯାଉଛି। କିନ୍ତୁ ଏକଥା ବିଲକୁଲ ଶୁଣୁ ହିଁ ନାହାନ୍ତି। ବାବାଙ୍କର ନିର୍ଦ୍ଦେଶ ହେଉଛି ଖରାପ କଥା ଶୁଣ ନାହିଁ। ମାୟା ପୁଣି କହୁଛି ବାବାଙ୍କ କଥା ଶୁଣ ନାହିଁ। ମାୟାର ନିର୍ଦ୍ଦେଶ ହେଉଛି ଶିବ ବାବାଙ୍କର ଜ୍ଞାନ ଶୁଣ ନାହିଁ। ମାୟା ଏପରି ଜୋରରେ ଚାପୁଡ଼ା ମାରୁଛି ଯେ ବୁଦ୍ଧିରେ ବାବାଙ୍କ ସ୍ମୃତି ହିଁ ରହୁନାହିଁ। ବାବାଙ୍କୁ ସ୍ମରଣ କରିପାରୁନାହାନ୍ତି। କେବଳ ମିତ୍ର ସମ୍ବନ୍ଧୀ ଦେହଧାରୀ ମନେ ପଡ଼ିଯାଉଛନ୍ତି। ବାବାଙ୍କର ଆଜ୍ଞା ମାନୁନାହାନ୍ତି। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, କିନ୍ତୁ ସେମାନେ ଅବଜ୍ଞାକାରୀ ହୋଇ କହୁଛନ୍ତି କି ଆମକୁ ଅମୁକର ସ୍ମୃତି ଆସୁଛି। ଦେହଧାରୀ ମନେ ପଡ଼ିଲେ ପୁଣି ଅଧୋଗତି ହେବ। ଏହି କଥା ପ୍ରତି ତ ଘୃଣା ଆସିବା ଦରକାର। ଏହା ବିଲକୁଲ ଛି ଛି ଦୁନିଆ। ଆମ ପାଇଁ ତ ନୂଆ ସ୍ୱର୍ଗ ରଚନା ହେଉଛି। ତୁମକୁ ବାବା ଏବେ ସୃଷ୍ଟିଚକ୍ରର ପରିଚୟ ଦେଉଛନ୍ତି। ତେଣୁ ଏହି ପାଠପଢ଼ାରେ ଲାଗିଯିବା ଉଚିତ। ବାବା କହୁଛନ୍ତି ନିଜ ଭିତରକୁ ଦେଖ। ନାରଦର ଉଦାହରଣ ମଧ୍ୟ ରହିଛି ନା? ତେଣୁ ବାବା ମଧ୍ୟ କହୁଛନ୍ତି ନିଜକୁ ଦେଖ। ମୁଁ ବାବାଙ୍କୁ ସ୍ମରଣ କରୁଛି, କାରଣ ଯୋଗ ଦ୍ୱାରା ହିଁ ପାପ ଭସ୍ମ ହେବ। ଯେକୌଣସି ପରିସ୍ଥିତିରେ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଆଉ କାହା ସହିତ ସ୍ନେହ ରହିବା ଉଚିତ ନୁହେଁ। ଅନ୍ତିମ ସମୟରେ ଶିବ ବାବାଙ୍କ ସ୍ମୃତିରେ ଶରୀରରୁ ପ୍ରାଣ ବାହାରି ଯାଉ। ଶିବ ବାବାଙ୍କ ସ୍ମୃତି ରହୁ ଏବଂ ସୁଦର୍ଶନ ଚକ୍ରର ଜ୍ଞାନ ବୁଦ୍ଧିରେ ରହୁ। ସୁଦର୍ଶନ ଚକ୍ରଧାରୀ କିଏ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ବ୍ରାହ୍ମଣମାନଙ୍କୁ ମଧ୍ୟ ଏହି ଜ୍ଞାନ କିଏ ଦେଲା? ବ୍ରାହ୍ମଣମାନଙ୍କୁ ଏହି ସୁଦର୍ଶନ ଚକ୍ରଧାରୀ କିଏ କରାଉଛନ୍ତି? ପରମପିତା ପରମାତ୍ମା ଜ୍ୟୋତିବିନ୍ଦୁ। ତେବେ କ'ଣ ସେ ମଧ୍ୟ ସୁଦର୍ଶନ ଚକ୍ରଧାରୀ ଅଟନ୍ତି? ହଁ, ପ୍ରଥମେ ସେ ହିଁ ସୁଦର୍ଶନ ଚକ୍ରଧାରୀ ଅଟନ୍ତି। ନଚେତ ବ୍ରାହ୍ମଣମାନଙ୍କୁ କିଏ ସୁଦର୍ଶନ ଚକ୍ରଧାରୀ କରାଇବ? ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତାଙ୍କ ପାଖରେ ଅଛି। ତୁମମାନଙ୍କର ଆତ୍ମା ମଧ୍ୟ ଏବେ ସୁଦର୍ଶନ ଚକ୍ରଧାରୀ ହେଉଛି। ସେ ମଧ୍ୟ ଆତ୍ମା ଅଟନ୍ତି। ଭକ୍ତି ମାର୍ଗରେ ବିଷ୍ଣୁଙ୍କୁ ଚକ୍ରଧାରୀ କରିଦେଇଛନ୍ତି। ପରମାତ୍ମା ତ୍ରିକାଳଦର୍ଶୀ, ତ୍ରିମୂର୍ତ୍ତି, ତ୍ରିନେତ୍ରୀ ଅଟନ୍ତି। ସିଏ ଆମକୁ ସୁଦର୍ଶନ ଚକ୍ରଧାରୀ କରାଉଛନ୍ତି। ତେବେ ତ ସେ ନିଶ୍ଚିନ୍ତ କୌଣସି ମନୁଷ୍ୟ ଶରୀରରେ ଆସି ଶୁଣାଇବେ। ରଚନାର ଆଦି ମଧ୍ୟନ୍ତର ଜ୍ଞାନ ନିଶ୍ଚୟ ରଚୟିତା ହିଁ ଶୁଣାଇବେ। ରଚୟିତାଙ୍କ ବିଷୟରେ ହିଁ କାହାକୁ ଜଣା ନାହିଁ, ତେବେ ରଚନାର ଜ୍ଞାନ କେଉଁଠାରୁ ମିଳିବ? ଏବେ ତୁମେ ଜାଣୁଛ ଶିବ ବାବା ହିଁ ସୁଦର୍ଶନ ଚକ୍ରଧାରୀ ଜ୍ଞାନର ସାଗର ଅଟନ୍ତି। ସେ ଜାଣିଛନ୍ତି ଆମେ କିପରି ଏଇ 84 ଜନ୍ମ ଚକ୍ରରେ ଆସୁଛୁ। ନିଜେ ତ ପୁନର୍ଜନ୍ମ ନେଉନାହାନ୍ତି। ତାଙ୍କ ପାଖରେ ସୃଷ୍ଟିର ଜ୍ଞାନ ରହିଛି, ଯାହାକି ଆମକୁ ଶୁଣାଉଛନ୍ତି। ତେଣୁ ପ୍ରଥମେ ତ ଶିବ ବାବା ହିଁ ସୁଦର୍ଶନ ଚକ୍ରଧାରୀ ଅଟନ୍ତି, ଯିଏକି ଆମକୁ ସୁଦର୍ଶନ ଚକ୍ରଧାରୀ କରୁଛନ୍ତି, ପବିତ୍ର କରୁଛନ୍ତି। କାହିଁକି ନା ପତିତ ପାବନ ସେ ହିଁ ଅଟନ୍ତି। ସେ ରଚୟିତା ମଧ୍ୟ ଅଟନ୍ତି। ବାବା ପିଲାମାନଙ୍କର ଜୀବନକୁ ଜାଣିଛନ୍ତି ନା। ଶିବ ବାବା ବ୍ରହ୍ମା ଦ୍ୱାରା ସ୍ଥାପନା କରାଉଛନ୍ତି। କରଣ କରାବନ ହାର ଅଟନ୍ତି ନା। ଏହି କଥାକୁ ତୁମେମାନେ ମଧ୍ୟ ଶିଖ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାଅ। ବାବା ପାଠ ପଢ଼ାଉଛନ୍ତି ଏବଂ କହୁଛନ୍ତି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ। ତେଣୁ ଶିବ ବାବା ହିଁ ତୁମକୁ ସୁଦର୍ଶନ ଚକ୍ରଧାରୀ କରୁଛନ୍ତି। କହୁଛନ୍ତି ମୋ ପାଖରେ ସୃଷ୍ଟି ଚକ୍ରର ଜ୍ଞାନ ଥିବାରୁ ତ ମୁଁ ତୁମମାନଙ୍କୁ ଶୁଣାଉଛି। ତେବେ ତୁମେ 84 ଜନ୍ମ କିପରି ନେଉଛ? ଏହି 84 ଜନ୍ମର କାହାଣୀ ବୁଦ୍ଧିରେ ରହିବା ଦରକାର। ଏକଥା ବୁଦ୍ଧିରେ ରହିଲେ ମଧ୍ୟ ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇପାରିବ। ଏହା ହେଉଛି ଜ୍ଞାନ। ବାକି ଯୋଗ ଦ୍ୱାରା ପାପ କଟିଥାଏ। ଦିନ ସାରା ଚାଟ ବାହାର କର। ଯୋଗ ନ କଲେ ଚାଟ କ'ଣ ବାହାର କରିବା? ସାରା ଦିନରେ କ'ଣ କ'ଣ କରିଲ ଏକଥା ତ ମନେ ରହୁଛି ନା? ଏପରି ମନୁଷ୍ୟ ମଧ୍ୟ ଅଛନ୍ତି ଯେଉଁମାନେ ନିଜର ଚାଟ ରଖିଥାନ୍ତି। କେତେ ଶାସ୍ତ୍ର ପଢ଼ିଲି, କେତେ ପୁଣ୍ୟ କଲି। ତୁମେମାନେ ମଧ୍ୟ ଚାଟ ରଖୁଛ। କେତେ ସମୟ ବାବାଙ୍କୁ ମନେ ପକାଇଲି, କେତେ ଖୁସିରେ ରହି ବାବାଙ୍କର ପରିଚୟ ଦେଲି। ବାବାଙ୍କ ଦ୍ୱାରା ଯାହା ଜ୍ଞାନ ମିଳୁଛି ତାକୁ ବାରମ୍ବାର ଚିନ୍ତନ ମନ୍ଥନ କର। ଯେଉଁ ଜ୍ଞାନ ମିଳୁଛି ତାକୁ ବୁଦ୍ଧିରେ ରଖ। ପ୍ରତିଦିନ ମୁରଲୀ ପଢ଼, ଏହା ମଧ୍ୟ ବହୁତ ଭଲ। ମୁରଲୀରେ ଯାହା ପଏଣ୍ଟ ଅଛି ତାକୁ ସବୁବେଳେ ମନ୍ଥନ କରିବା ଉଚିତ। ଭାରତବାସୀଙ୍କ ଅପେକ୍ଷା ବିଦେଶୀ ଅଧିକ ଯୋଗଯୁକ୍ତ ହୋଇ ରହୁଛନ୍ତି। କେତେ ବନ୍ଧନଯୁକ୍ତ ମାତାମାନେ ଅଛନ୍ତି, ବାବାଙ୍କୁ କେବେ ଦେଖି ମଧ୍ୟ ନାହାନ୍ତି, କିନ୍ତୁ ବାବାଙ୍କୁ କେତେ ମନେ ପକାଉଛନ୍ତି। ତାଙ୍କର ନିଶା ସବୁବେଳେ ଚଢ଼ି ରହୁଛି। ଘରେ ବସି ସାକ୍ଷାତକାର ହେଉଛି ଅଥବା ଅଚାନକ ଶୁଣି ଶୁଣି ନିଶ୍ଚୟ ହୋଇଯାଉଛି। ତେଣୁ ବାବା କହୁଛନ୍ତି ନିଜ ଭିତରେ ଯାଞ୍ଚ କର ଯେ ମୁଁ କେତେ ଉଚ୍ଚ ପଦ ପାଇବି, ମୋର ଚଳଣି କିପରି, କୌଣସି ଖାଦ୍ୟ ପାନୀୟର ଲାଳସା ନାହିଁ ତ? ସେଭଳି କୌଣସି ଅଭ୍ୟାସ କରିବା ଉଚିତ ନୁହେଁ। ମୂଳ କଥା ହେଉଛି ଅବ୍ୟଭିଚାରୀ ସ୍ମୃତିରେ ରହିବା। ତେଣୁ ନିଜ ମନକୁ ପଚାର, ମୁଁ କାହାକୁ ସ୍ମରଣ କରୁଛି, କେତେ ସମୟ ଅନ୍ୟକୁ ସ୍ମରଣ କରୁଛି। ଜ୍ଞାନ ମଧ୍ୟ ଧାରଣା କରିବାକୁ ହେବ, ପାପ ମଧ୍ୟ ନାଶ କରିବାକୁ ହେବ। କେହି କେହି ତ ଏପରି ପାପ କରିଛନ୍ତି, ସେ କଥା କହିଲେ ନ ଭଲ।
ଭଗବାନ କହୁଛନ୍ତି ଏଇଭଳି ଏଇଭଳି କର, କିନ୍ତୁ ସେମାନେ କହିଦେଉଛନ୍ତି ପରବଶ ଅର୍ଥାତ୍ ମାୟାର ଅଧୀନ ଅଟୁ। ଆଚ୍ଛା, ମାୟାର ବଶରେ ରୁହ। ତୁମକୁ ଶ୍ରୀମତରେ ଅଥବା ନିଜ ମତରେ ଚାଲିବାକୁ ହେବ, ଦେଖିବାକୁ ହେବ ଏହି ଅବସ୍ଥାରେ ମୁଁ କେତେ ଦୂର ପାସ୍ ହୋଇପାରିବି, କ'ଣ ପଦ ପାଇବି। ଏଇଭଳି କରିବା ଦ୍ୱାରା 21 ଜନ୍ମର କ୍ଷତି ହୋଇଯାଏ। ଯେତେବେଳେ କର୍ମାତୀତ ଅବସ୍ଥା ହୋଇଯିବ, ସେତେବେଳେ ଦେହ ଅଭିମାନର ନାମ ଗନ୍ଧ ରହିବ ନାହିଁ। ସେଇଥିପାଇଁ କୁହାଯାଉଛି ଦେହି ଅଭିମାନୀ ହୋଇ ଚାଲ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଏପରି କୌଣସି କର୍ତ୍ତବ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ଯଜ୍ଞ ପିତାଙ୍କର ନିନ୍ଦା ହେବ। ବାବାଙ୍କଠାରୁ ଯେଉଁ ନ୍ୟାୟସଙ୍ଗତ ବୁଦ୍ଧି ମିଳିଛି, ସେହି ବୁଦ୍ଧି ଦ୍ୱାରା ଭଲ କର୍ମ କରିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। 2, ପରସ୍ପରକୁ ଅଯଥାର୍ଥ ସମାଚାର ପଚାରିବା ପରିବର୍ତ୍ତେ ଜ୍ଞାନର ଆଲୋଚନା କରିବା ଉଚିତ। ମିଥ୍ୟା, ଶୈତାନୀ, ଘର ଭାଙ୍ଗିବା ଭଳି କଥାବାର୍ତ୍ତା ଛାଡ଼ି ମୁଖରୁ ସର୍ବଦା ରତ୍ନ ବାହାର କରିବା ଉଚିତ। କୌଣସି ଶୈତାନୀ କଥା ଶୁଣିବାର ନାହିଁ କି ଶୁଣାଇବାର ନାହିଁ। ବରଦାନ, ପାଞ୍ଚ ବିକାର ରୂପୀ ଶତ୍ରୁକୁ ପରିବର୍ତ୍ତିତ କରି ସହଯୋଗୀ କରୁଥିବା ମାୟାଜିତ ଜଗଜିତ ହୁଅ। ବିଜୟୀ ନିଶ୍ଚିତ ଭାବରେ ଶତ୍ରୁର ରୂପ ପରିବର୍ତ୍ତନ କରିଦେଇଥାଏ। ତେଣୁ ତୁମେମାନେ ବିକାର ରୂପୀ ଶତ୍ରୁମାନଙ୍କୁ ପରବର୍ତ୍ତୀ କରି ସହଯୋଗୀ ସ୍ୱରୂପ କରିଦିଅ, ଯାହାଦ୍ୱାରା ସେମାନେ ସର୍ବଦା ତୁମକୁ ନମସ୍କାର କରିବେ। କାମ ବିକାରକୁ ଶୁଭ କାମନା ରୂପରେ, କ୍ରୋଧକୁ ଆତ୍ମିକ ନିଶା ରୂପରେ, ଲୋଭକୁ ଅନାସକ୍ତ ବୃତ୍ତି ରୂପରେ, ମୋହକୁ ସ୍ନେହ ରୂପରେ ଏବଂ ଦେହ ଅଭିମାନକୁ ସ୍ୱାଭିମାନ ରୂପରେ ପରିବର୍ତ୍ତିତ କରିଦିଅ। ତେବେ ମାୟାଜିତ ଜଗଜିତ ହୋଇଯିବ।
ସ୍ଲୋଗାନ, ସହି ସୁନାରେ ମୋର ପଣିଆର ହିଁ ଖାଦ ଅଟେ, ଯାହାକି ମୂଲ୍ୟକୁ କମ୍ କରିଦେଇଥାଏ। ସେଥିପାଇଁ ମୋର ପଣିଆକୁ ସମାପ୍ତ କର। ଓମ୍ ଶାନ୍ତି।
है हमने प्यार।